ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବେ ବନ୍ୟା ପରିସ୍ଥିତି ଗମ୍ଭୀରରୁ ଗମ୍ଭୀରତମ ହେବାରେ ଲାଗିଛି। ଭାସି ଯାଇଥିବା କାରକୁ ଟାଣି ଆଣିଲେ ଲୋକେ। ଏ ଚିତ୍ର ଟିକେ ଦେଖନ୍ତୁ। ଆଠଗଡ଼ ପୁରୁଣା କଟକ ସମ୍ବଲପୁର ରାସ୍ତାର ନିଧିପୁର ଗଡ଼ା ଅଞ୍ଚଳରେ ବନ୍ୟା ପାଣି ଭିତରୁ କାରକୁ ଲୋକମାନେ ଟାଣି ଆଣିଥିଲେ। ଇଏ ହେଉଛି ସେ ସମୟର ଦୃଶ୍ୟ। ଅଗ୍ନିଶମ ବାହିନୀ କର୍ମଚାରୀ ଏବଂ ଗାଁ ଲୋକମାନେ ମିଶି କାରଟିକୁ ଉଦ୍ଧାର କରିଛନ୍ତି। 5ରୁ 6 ଫୁଟ ଉଚ୍ଚ ପାଣିରୁ ବେଶ କସରତ କରି ଲୋକମାନେ କାରଟିକୁ ଶେଷରେ ବାହାର କରିନେଇଛନ୍ତି। ଗତକାଲି ରାସ୍ତାରେ କାର୍ ସହିତ 4 ଜଣ ଯାତ୍ରୀ ଫସି ଯାଇଥିଲେ। 4 ଜଣ ଯାତ୍ରୀ 4 ଘଣ୍ଟା ପାଣି ଭିତରେ ଅପେକ୍ଷା କରି ରହିବା ପରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା।
ସାଉଣ୍ଡ ଟୋଟାଲ ଆସିନି।
ପାଖରୁ ଆସିବା ପରେ ସେଠୁ ଦୁଇ ତିନିଟା ଏମିତି ଥିଲା, ପାଣିର ସୁଅ ଥିଲା। ଆମେ ଭାବିଲୁ ଏଇ ସୁଅରେ ବି ସେମିତି ଥିବ। ତ ଯେତେବେଳେ ଆମେ କ୍ରସ୍ କରିକି ଆସିଲୁ, ଗୋଟେ ଖାଲ ଥିଲା, ଖାଲ ଭିତରେ ଗାଡ଼ିର ଆଗଟା ଫସିଗଲା। ତେଣୁ ସେ ପୁରା ଭିଡ଼ି ନେଲା ଭିତରକୁ।
ପାଣିରେ ପ୍ରାୟ କେତେ ଘଣ୍ଟା ରହିଥିଲେ?
3.5 ଘଣ୍ଟାରୁ 4 ଘଣ୍ଟା ପାଖାପାଖି।
କିଏ କିଏ ଉଦ୍ଧାର କଲେ?
ଓଡ୍ରାଫ ଟିମ୍ ଉଦ୍ଧାର, ଗାଁର ବାସୀ କେତେ ଜଣ ଯାଇକି ଉଦ୍ଧାର କଲେ। ଜଣେ ଭାଇ ସେପଟେ ଆସିଥିଲେ, ସେପଟୁ ପହଁରି ପହଁରି ଆମ ପାଖରେ ସେ ଥିଲେ, ପହଁରିବା ଏପଟୁ ପହଞ୍ଚିବା ପାଇଁ।